10ଟି ଶ୍ରମିକ ଏବଂ ସ୍ୱାଧୀନ ଫେଡେରେସନ ପକ୍ଷରୁ ଆଜି 12 ଘଣ୍ଟିଆ ସର୍ବଭାରତୀୟ ଧର୍ମଘଟର ଡାକରା ଦିଆଯାଇଥିଲା। ଏହାର ଏକ ବଡ଼ ପ୍ରଭାବ ସବୁ ଜିଲ୍ଲାରେ ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟରେ ଧର୍ମଘଟର ପ୍ରଭାବ ପଡ଼ିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରାସ୍ତାଘାଟ ସକାଳୁ ସକାଳୁ ଏକଦମ ସୁନସାନ ହୋଇପଡ଼ିଥିଲା। ବିଶେଷ କରି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଏହି ବନ୍ଦ ବେଳେ ସାଧାରଣ ଜନତା ପ୍ରବଳ ହନ୍ତସନ୍ତ ହୋଇଥିଲେ। କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ବନ୍ଦର କେମିତି ପ୍ରଭାବ ପଡ଼ିଛି ଏବଂ କିଭଳି ଯନ୍ତ୍ରଣାକୁ ସାମ୍ନାକୁ ଆଣିଛନ୍ତି ଲୋକେ। ଏବଂ ଇଏ ହେଉଛି ଦୃଶ୍ୟ ନମ୍ବର 1, ଅର୍ଥାତ୍ ଗାଡ଼ି ମଟର ଫସିକି ରହିଛି, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି ଏବଂ ଆମ୍ବୁଲାନ୍ସଟି ଫସିକି ରହିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କେଉଁଭଳି ଭାବରେ ସାଧାରଣ ଜୀବନଯାତ୍ରା କେମିତି ବ୍ୟାହତ ନ ହେବ ସେ ନେଇ ଟ୍ରେଡ୍ ୟୁନିୟନ ଗୁଡ଼ିକ ତରଫରୁ କୁହାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ସେବା କିଭଳି ଭାବରେ ପ୍ରଭାବିତ ହୋଇଥିଲା ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ଆଜି ବନ୍ଦର ଏକ ବ୍ୟାପକ ପ୍ରଭାବ ପଡ଼ିଛି, ଆମ୍ବୁଲାନ୍ସ ସେବା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ ଏବଂ ନାକ ଫାଟୁଥିବାର ଚିତ୍ର ଆଉ ଜଣେ ଗୋଟିଏ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଚିତ୍ରଟି ଆମେ ଆପଣଙ୍କୁ ବାଲେଶ୍ୱର ଜିଲ୍ଲାର ଦେଖାଉଛୁ। ଯେତେବେଳେ ଆନ୍ଦୋଳନ ଚାଲିଥିଲା, ପିକେଟିଂ କରୁଥିଲେ, ବିକ୍ଷୋଭ କରାଯାଉଥିଲା, ସେହି ସମୟରେ ଜଣେ ବୃଦ୍ଧଙ୍କର କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ବାଲେଶ୍ୱରର ଚିତ୍ର ଏବଂ ତାଙ୍କର ଏ ବୃଦ୍ଧ ଜଣକ ତାଙ୍କର ନାକ ଫାଟୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ ବନ୍ଦ ପାଇଁ ସାଧାରଣ ଲୋକେ କେମିତି ହନ୍ତସନ୍ତ ହୋଇଛନ୍ତି, ହଇରାଣ ହରକତ ହୋଇଛନ୍ତି, ଅସୁବିଧାକୁ ସାମ୍ନା କରିଛନ୍ତି, ତାର ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର ଏବଂ ବାଲେଶ୍ୱର ଦୁଇଟି ଚିତ୍ର ଦେଖାଉଛୁ। ଇଏ ହେଉଛି ଅନ୍ୟ ଏକ ଚିତ୍ର ଭୁବନେଶ୍ୱରର, ଯେଉଁଠି ବରଯାତ୍ରୀ ଗାଡ଼ି ଅଟକି ରହିଛି, ବର ମଧ୍ୟ ଅଟକି ରହିଛନ୍ତି। ବିକ୍ଷୋଭକାରୀ ଆନ୍ଦୋଳନକାରୀ ଯେଉଁମାନେ ରହିଥିଲେ ସେମାନେ ବରକୁ ଛାଡ଼ୁନାହାନ୍ତି ଏବଂ ବର ଗାଡ଼ିରୁ ଓହ୍ଲାଇବାକୁ ମଧ୍ୟ ପଡ଼ିଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପୋଲିସର ଉପସ୍ଥିତିରେ ବର ବିବାହ କରିବାକୁ ଯାଉଥିଲେ ଏବଂ ସେ ମଧ୍ୟ ଏହି ବନ୍ଦରେ ଫସି ଯାଇଥିଲେ। ଇଏ ଭୁବନେଶ୍ୱରର ଚିତ୍ର ଏବଂ ଲମ୍ବା ଲାଇନରେ ଗାଡ଼ି ଛିଡ଼ା ହୋଇଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବନ୍ଦର କେତେ ବ୍ୟାପକ ପ୍ରଭାବ ପଡ଼ିଛି, ସାଧାରଣ ଜୀବନଯାତ୍ରା ଏକ ରକମର ଠପ୍ ହୋଇଯାଇଥିଲା। ଲମ୍ବା ଲାଇନ୍ ପର୍ଯ୍ୟନ୍ତ ଗାଡ଼ି ଅଟକି ରହିଥିଲା, ଫସି ରହିଥିଲା ଗାଡ଼ି ଏବଂ ଟ୍ରାଫିକ୍ କର୍ମଚାରୀମାନେ ଚେଷ୍ଟା କରିଥିଲେ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ, ଗମନାଗମନକୁ ସ୍ୱାଭାବିକ କରିବା ପାଇଁ, କିନ୍ତୁ ନାକେଦମ ହେବାକୁ ପଡ଼ିଥିଲା। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଧର୍ମଘଟର ଯେଉଁ ଡାକରା, 12 ଘଣ୍ଟିଆ ଭାରତ ବନ୍ଦ ପାଳନର ଡାକରା ଦିଆଯାଇଛି, ଏହାର ବ୍ୟାପକ ପ୍ରଭାବ ସାରା ଭାରତବର୍ଷରେ ପଡ଼ିଛି। କେଉଁଠି ଆମ୍ବୁଲାନ୍ସ ଫସିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଲୁ, କେଉଁଠି ଧସ୍ତାଧସ୍ତି ଲୋକ ହେଉଥିଲେ, ତେଣୁ ଲୋକଙ୍କ ମୁଣ୍ଡ ଫାଟିଛି, ନାକ ଫାଟିଛି। ସେଭଳି ଆଉ କେଉଁଠି ବରଯାତ୍ରୀ ଗାଡ଼ି କେମିତି ଅଟକିଛି, ବର କେମିତି ଅଟକି ଯାଇଥିଲା ତାର ଚିତ୍ର ମଧ୍ୟ ଦେଖେଇଲୁ। ବାହା ହେବାକୁ ଯାଉଥିବା ବେଳେ ବରର ଗାଡ଼ି ମଧ୍ୟ ଆଜିର ଭାରତ ବନ୍ଦରୁ ଛାଡ଼ ପାଇନଥିଲା। ସେଭଳି ବନ୍ଦ ପାଇଁ ଗାଡ଼ି ବନ୍ଦ ଥିବାରୁ ଲୋକେ ଖାଦ୍ୟ ମଧ୍ୟ ପାଇନଥିଲେ। ଏହି ବନ୍ଦ ଯୋଗୁଁ ରାସ୍ତାଘାଟ ସବୁଠି ଏକଦମ ଟ୍ରାଫିକ୍ ପରିସ୍ଥିତି ଜାମ୍ ହୋଇଯାଇଥିଲା, ଅଖଚକ ସବୁକିଛି ଜାମ୍, ଫଳରେ ରାସ୍ତାରେ ଲମ୍ବି ଯାଇଥିଲା ଗାଡ଼ିର ଏକ ଲମ୍ବା ଲାଇନ୍। କେବଳ ଏତିକି ନୁହେଁ, ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ଆଜି ମିଳିଛି। ବିଭିନ୍ନ ସ୍ଥାନରେ ବନ୍ଦର ବ୍ୟାପକ ପ୍ରଭାବ ପଡ଼ିଛି। ଓଡ଼ିଶାରେ ଶ୍ରମିକ ସଂଗଠନଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଳରୋକ କରାଯାଇଥିଲା, ପିକେଟିଂ କରାଯାଇଥିଲା, ବିକ୍ଷୋଭ କରାଯାଇଥିଲା ଏବଂ ଏ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଗୋଟିଏ ପରେ ଗୋଟିଏ ଆଣୁଛୁ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା, ରାୟଗଡ଼ା, ପାରଳାଖେମୁଣ୍ଡି ଶ୍ରମିକ ସଂଗଠନଙ୍କର ଏହି ସର୍ବଭାରତୀୟ ଧର୍ମଘଟକୁ ଓଡ଼ିଶାରେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଶ୍ରମିକ ସାମୁଖ୍ୟ ସମର୍ଥନ କରିଥିଲେ। ଅନ୍ୟ ସଂଗଠନମାନେ ମଧ୍ୟ ଏହି ଧର୍ମଘଟକୁ ସମର୍ଥନ ଜଣାଇଥିବାରୁ ରାଜ୍ୟରେ school, college, bank, petrol pump ଏବଂ ପରିବହନ ସେବା ଏକଦମ ପ୍ରଭାବିତ ହୋଇଥିଲା, ବାଧାପ୍ରାପ୍ତ ହୋଇଥିଲା। ଶ୍ରମ ଆଇନରେ ସଂଶୋଧନ, ବିଦ୍ୟୁତ ସଂଶୋଧନ ବିଲ୍ 2025କୁ ପ୍ରତ୍ୟାହାର, ଭିବିଜି ରାମଜୀ ଆଇନ ବଦଳରେ ମନରେଗା ଲାଗୁ, ଚାଷୀ ଏବଂ କୃଷି ଶ୍ରମିକଙ୍କୁ ସୁରକ୍ଷା ସହିତ ବିହନ ବିଲ୍ 2025 ପ୍ରତ୍ୟାହାର, ସ୍ୱାମୀନାଥନ କମିଶନ ଅନୁସାରେ ଏମ୍ଏସ୍ପି ଲାଗୁ, ସମାନ କାମକୁ ସମାନ ଦରମା, ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କୁ ଆଇନଗତ ସୁରକ୍ଷା, ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲ ଅଧିବାସୀଙ୍କୁ ଜଙ୍ଗଲ ଜମିର ଅଧିକାର, ଦରଦାମ ଏବଂ ବେକାରୀ ନିୟନ୍ତ୍ରଣ, ସାମ୍ପ୍ରଦାୟିକ ବିଦ୍ୱେଷ, ଦଳିତ, ଆଦିବାସୀ ଏବଂ ସଂଖ୍ୟାଲଘୁଙ୍କୁ ସାମାଜିକ ନ୍ୟାୟ ପ୍ରଦାନ ଦାବିରେ ଏହି ଧର୍ମଘଟର ଡାକରା ଦିଆଯାଇଛି। INTUC, AITUC, HMS, CITU, AITUC, AICCTU, TUCC, SWA, LPF, ସଂଯୁକ୍ତ କିଷାନ ମୋର୍ଚ୍ଚା, ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ, ସର୍ବଭାରତୀୟ ବ୍ୟାଙ୍କ ଅଫିସର ସଂଘ, ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଏ କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କାହିଁକି ଭାରତ ବନ୍ଦ ପାଳନ କରାଯାଇଥିଲା, କିଛି କାରଣ ଥିଲା, କିଛି ଦାବି ଥିଲା ସେମାନଙ୍କର। ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରିଟି ଶ୍ରମ କୋଡ୍କୁ ରଦ୍ଦ କରିବା ପାଇଁ ଦାବି ରହିଥିଲା। ନୂଆ ଶ୍ରମ ଆଇନରେ ସଂଶୋଧନ, ଇଏ ମଧ୍ୟ ଏକ ପ୍ରମୁଖ ଦାବି। ବିଦ୍ୟୁତ ସଂଶୋଧନ ବିଲ୍ 2025କୁ ପ୍ରତ୍ୟାହାର କରାଯାଉ। ଭିବିଜି ରାମଜୀ ଆଇନ ବଦଳରେ ମନରେଗାକୁ ପୁଣି ଥରେ ଲାଗୁ କରାଯାଉ। ଚାଷୀ ଏବଂ କୃଷି ଶ୍ରମିକଙ୍କୁ ସୁରକ୍ଷା ସହିତ ବିହନ ବିଲ୍ 2025କୁ ପ୍ରତ୍ୟାହାର କରିଦିଆଯାଉ। ଶ୍ରମିକଙ୍କର ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ସେମାନଙ୍କୁ ମିଳୁ। ଇଏ ମଧ୍ୟ କିଛି ପ୍ରମୁଖ ଦାବି। ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଆଧାରରେ ଏମ୍ଏସ୍ପିକୁ ଲାଗୁ କରାଯାଉ। ସମାନ କାମକୁ ସମାନ ଦରମା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କୁ ଆଇନଗତ ସୁରକ୍ଷା। ଆଦିବାସୀ ଏବଂ ପାରମ୍ପରିକ ଅଧିବାସୀଙ୍କୁ ଜଙ୍ଗଲ ଜମିର ଅଧିକାର ପ୍ରଦାନ କରାଯାଉ। ଦରଦାମ ଏବଂ ବେକାରୀ ନିୟନ୍ତ୍ରଣ, ସାମ୍ପ୍ରଦାୟିକ ବିଦ୍ୱେଷ ନିୟନ୍ତ୍ରଣ, ଇଏ ମଧ୍ୟ ଏକ ପ୍ରମୁଖ ଦାବି ଏବଂ ଦଳିତ, ଆଦିବାସୀ, ସଂଖ୍ୟାଲଘୁଙ୍କୁ ସାମାଜିକ ନ୍ୟାୟ କେମିତି ପ୍ରଦାନ କରାଯାଉ। କାହିଁକି ଭାରତ ବନ୍ଦର ଡାକରା, ୟାର କିଛି ପ୍ରମୁଖ କାରଣ, ଟ୍ରେଡ୍ ୟୁନିୟନ ଗୁଡ଼ିକ କାହିଁକି ଭାରତ ବନ୍ଦର ଡାକରା ଦେଇଛନ୍ତି ଏବଂ କଂଗ୍ରେସ ଏବଂ ବିଜୁ ଶ୍ରମିକ ସାମ୍ମୁଖ୍ୟ ଏହାକୁ କାହିଁକି ସମର୍ଥନ କରିଛି, କେଉଁଥିପାଇଁ ଏ ଭାରତ ବନ୍ଦର ଡାକରା ଓ ପରିପ୍ରେକ୍ଷୀରେ ଭାରତ ବନ୍ଦର ଡାକରା, ତାର କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କଲୁ।